ବାପା କହିଲା ବଜାରରୁ ସଉଦା ଆଣିବ, ଅପାକୁ ଅଫିସରେ ଦେଖା କରିବ। ଅଫିସରେ କହିଲେ ଅପା ମାଲିକଙ୍କ ଘରେ ଅଛି। ଏଇ ଆଡ୍ରେସଟା ତ ଦେଇଥିଲେ, ଏଠି ତ କଣ କେହି ଦେଖାଯାଉନାହାନ୍ତି। କିଏ ଅଛ? କାଇଁ, କୋଉଠି? ଆଜ୍ଞା, ଭିତରେ କିଏ ଅଛ? ନାଇଁ, ବଲୁକିଆ କଥା ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ। ହିନ୍ଦୀରେ ଡାକିବା।
English, English.
ଓଇ ହେ।
कौन?
मैं।
तुम कौन है?
मैं तुम କିଏ?
मैं माधुरी हूँ। तुम कहाँ के खोजते हो?
मैं?
हाँ। कौन मैं?
ମୁଁ ଅପାକୁ ଖୋଜତା।
हैं?
ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं है, मैं अच्छी।
ମେ ଅଛି?
हाँ।
ଆ ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ ଆତା।
हाँ, जाता हूँ।
ଆ ଘରେ କେହି ନାହାନ୍ତି, ଏକୁଟିଆ ହିଁ ମେ ଅଛି, ପଳେଇବି। ଆ ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇ ଦିଅନ୍ତି। ଆଚ୍ଛା ମାଧୁରୀ।
बोलिए।
ମୁଁ ବୋଲତା।
କଣ बोलता?
ଆଚ୍ଛା, ତୁମେ ଓଡ଼ିଆ ବୁଝିପାର କି?
ଆରେ, ମତେ କୋଉ ହିନ୍ଦୀ ଆସେ କି? ତମେ କହୁଛ ବୋଲି ମୁଁ କହୁଛି।
ଶଳା, ମୁଁ ଭାବୁଥିଲି ମୁଁ ଏକା ହିଁ ହିନ୍ଦୀରେ ଦୁର୍ବଳ। ଆଚ୍ଛା ରୁହ।
କଣ?
ତୁମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି। ବୁଢୀ ମାଟିଏ ଥିଲା ଯେ ବହୁତ ଆଶା କରିଥିଲା ତା ଝିଅର ବାହାଘର ଦେଖିବ ବୋଲି। ହେଲେ ଏଇ 3 ଦିନ ତଳେ ସେ ନଈରେ ତାକୁ କୁମ୍ଭୀର ନେଇଗଲା। ତା ଝିଅ ବାହାଘର ସେ ଦେଖିପାରିଲାନି।
ତା ମାନେ ତମେ ଏଯାଏଁ ବାହା ହେଇନ?
ଆରେ, ଏବେ କେମିତି?
ହେଁ?
ଆମ ସରକାର ପରା ଆଇନ କରିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
ଓ ମାଇ ଗଡ!
କଣ?
ତମକୁ ଏଯାଏଁ 18 ଛୁଇଁନି?
ଆଜି ପୁରିଲା। ଏ 3 ଦିନ ତଳେ ମା ଚାଲିଗଲେ, ତା ଝିଅ ମଥାରେ ସେ ଲୋଳ ମୁକୁଟ ଦେଖିପାରିଲାନି।
ମୋର ବି ସେଇ ଅବସ୍ଥା। କେତେ କଷ୍ଟ କରି ମୋ ବାପା ମତେ ଏଡ଼ିରୁ ଏଡ଼େଟିଏ କରିଥିଲା। ସେ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆରେ, ତମର ବି ଯାଇ ବାହାଘର ହେଇନି?
21 ହେଲେ ତ।
ଆଚ୍ଛା।
ମୋ ବାପା ରବିବାର ମଲା। ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା। ମାନେ ଚିନ୍ତା କର, ତମର ମୋର ବହୁତ କିଛି ମିଶି ଯାଉ।
ହଁ ତ, ମିଶି ଯାଉଛି ତ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି।
ଆଲୋ, କହୁନ। ଆରେ, ମୁଁ ଆପତ୍ତି କରିବି କାହିଁ, କୁହ।
ଆପତ୍ତି କରିବେ? ତମେ କେତେ ଭଲ। ଥରେ ହ୍ୟାଣ୍ଡସେକ୍ କର।
ନା। ତମେ ପୁଅ ପିଲାକୁ, ଆମେ ଝିଅ ପିଲା, ମୁଁ କାହିଁ ତମେ ହ୍ୟାଣ୍ଡସେକ୍ କରିବି ଯେ? କଥାରେ ନାହିଁ, ପର ପୁରୁଷକୁ ଛୁଇଁଲେ ପାପ।
ତା ମାନେ ତମେ ଯାଏ କାହାକୁ ଛୁଇଁନ? ଖାସ୍ ତମେ ମତେ ପ୍ଲିଜ।
କଣ?
ପ୍ଲିଜ ଥରେ ହ୍ୟାଣ୍ଡସେକ୍।
ହଁ, ହଉ।
ଇଏ ହାତ ତ ନୁହେଁ, ମତେ ଲାଗୁଛି ଯେମିତି ଫୁଲକୋବିଟେ ଧରିଛି।
ଆଲୋ, ମୋ ହାତ ଛାଡ଼। ଆଲୋ, ରସ ରସିଆ ବାରମାସିଆ, ତୋଠୁ ରସିକ ନାଇଁ ରେ। ରସ ରସିଆ ବାରମାସିଆ, ତୋଠୁ ରସିକ ନାଇଁ ରେ। ତୁ ଅଛି ଦେଲେ ଖସି ପଡୁଥାଏ ପଣତ ରଖିବ ଛାତି।
ବିଶ୍ୱାସ କର, ଆଜି ଯାଏ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି।
ସତେ?
ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଆଉ ଗୋଟେ କଥା କହିବି।
ମୁଁ ଜାଣେ।
ହଁ।
ପ୍ରଥମେ ମତେ କହିଲେ ହ୍ୟାଣ୍ଡସେକ୍ କରିବା ପାଇଁ, ଏବେ କହିବେ ମୁଁ ତମକୁ କୁଣ୍ଢେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା। ତମେ କଣ ସତରେ ମତେ ଏ ବାଡୁଅ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? ବୋଲ, मुझसे शादी करोगी?
ହେଲେ ମୁଁ ଯାହାକୁ ବାହା ହେବି ନା, ମୁଁ ତାକୁ ପ୍ରଥମେ ଟେଷ୍ଟ କରିବି।
ହଁ।
ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ଦହି ବାଇଗଣ ନା ସାଲଟ, ମତେ ଟେଷ୍ଟ କରିବ?
ଆଲେ, ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ?
ମାନେ?
ତମେ ମତେ ଦେଖେଇଲେ ଜାଣିବି ନା।
ଅଛି, ମୋର ସବୁ ଅଛି।
ଆରେ, କଣ?
ତମେ ସେ ବାବଦରେ ଚିନ୍ତା କରନି।
ହଉ, ଯଦି ଅଛି ତାର ଗୋଟେ କୁଣ୍ଢେଇଲେ।
ଇଏ କଥା।
ମତେ କୁଣ୍ଢେଇଲେ ମୁଁ ଜାଣିପାରିବି। ଆରେ, ଆଉ ଟିକେ ଉପରକୁ କୁଣ୍ଢଉନ। ଆରେ, ତାଟିଆରେ ଥିଲା ମଣ୍ଡା, ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣ ପ୍ରିୟ ଛୁଇଁ ଦେଲ ଆସି ମନ କରିଦେଲା ଥଣ୍ଡା।
ଅନାନି, ମାରିକି ଫଟେଇ ଦେବି ତ। ଏ ମୁନା, ଏ ତୋ ହାଲ କଣ ବେ? ତତେ ବା ବଜାରକୁ ସଉଦା ଆଣିବା ପାଇଁ ପଠେଇଥିଲି। ତେଣେ ମେହେନ୍ଦୀର ଗେଷ୍ଟ ମାନେ ଆସିଛନ୍ତି, ବ୍ୟସ୍ତ ହଉଛନ୍ତି, ରୋଷେଇ ହେଲେ ଖିଆ ପିଆ କରିବେ। ବେ, ତୁ ସେଠିକି ନ ଯାଇକି ଏକୁ କଣ ଏମିତି କୁଣ୍ଡଉଛୁ? ଏବେ ଏ ଏ ଏ ଇଏ ମେଢ କିଏ କି ବେ? ଆଁ?
ତାକୁ ପଚାରୁନ।
କାଇଁ, ତୁ କୁଣ୍ଡଉଥିଲୁ, ତୁ କହୁନୁ। ଆଁ?
କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ।
ଆରେ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଯାଜପୁରୀ ଆସ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
କଣ ହେଲା? ତୁ ଶୋଇବୁ?
ହଁ, ମୁଁ ଶୋଇବି।
ତୁ ଏ ମୁନା ପାଖରେ ଶୋଇବୁ?
ନା, ଏବେ ନୁହଁ, ବାହାଘର ପରେ।
ବାହାଘର? ଏ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ ବେ?
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହାରି?
ହଁ?
ତମେ ତ ଏଯାଏଁ ମୋ କଥା କିଛି ବୁଝିଲନି। ଯୋଉଠୁ ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାଗିଲ ଯେ ବାହାଘର ହେଇଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ନାହିଁ।
ଆଉ ବୋଲେ ତୁ ଏକୁ ବାହା ହବୁ ନା?
ଆରେ, ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାନ୍ଧି ଦେବି କାଖର ବାଳେ, ଝୁଲୁଥିବୁ ଅଣ୍ଟା ତଳେ।
ଏ ଅନାନି, ମୋ ବୟସଟା ମତେ ଖାଲି ଟିକେ ଅଡୁଆ କରୁଛି।
ହଁ, କଣ ହେଲା?
ତା ନହେଲେ ଏମିତି ପିଟା ପିଟନ୍ତି, ତୋ ରଙ୍ଗ ଏକାଥରେ ଛାଡି।
ହଁ, ମୁଁ ଜାଣିଛି ବା।
ଓଏ, ଏ, ଏ, ମୋ ପୁଅଟା ହାଉଡ଼ାଟା, ସେ କେତେବେଳେ କାହା କଣ କହୁଛି ନିଜେ କିଛି ଜାଣିପାରୁନି। ତା ବୋଲେ ତୁ ମତେ ବାଳରେ ବାନ୍ଧି?
ହଁ, ବାନ୍ଧିବି।
ଓଏ, ଏ, ଏ, ତୋର ଏତେ ଲମ୍ବା ବାଳ ନା?
ଦେଖ।
ଆଉ ଦେଖା ନା। ଏଇ, ତୁ ଚିହ୍ନିନ ମୁଁ କିଏ?
କଣ? ଆରେ, ତମେ କିଏ ବା? ତମେ କାହିଁ ଆମ ପ୍ରେମ କାହାଣୀରେ ଭିଲିଆନ ସାଜୁଛ?
ମୁଁ ମୁସଳ, ମୁସଳ ମହାନ୍ତି।
ଆଁ?
ସେ ମୋ ପୁଅ, ମୁଁ ତା ବାପା।
କାହିଁ ତମେ ମିଛ କଥା ଗୁଡ଼ା କହୁଛ?
ହଁ?
ତାଙ୍କ ବାପା ପରା 2-4 ଦିନ ତଳେ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ କୁଆଡ଼େ ଚାପି ହେଇ ମରିଗଲେ। ଆଲୋ, ଖୋଜି ଖୋଜି କିଛି ପାଇଲେ, ଖାଲି ମୁଣ୍ଡଟା କୁଆଡ଼େ ମିଳିଲା।
ଆରେ ମୁନା ରେ, ତୁ ତାକୁ ଏଇଆ କହୁଛୁ? ଆଁ? ମୁଁ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ ଚାପେଇକି ମରିଯାଇଛି, କିଛି ମିଳିଲା ନା କଣ ଗୋଟା ଖୋଜି ଖୋଜି ମୁଣ୍ଡ ମିଳିଲା କହୁଛୁ ତୁ।
प्यार के लिए मैं कुछ भी करूंगा।
ହଁ।
ଏବେଠାରୁ ଇଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମରୁ।
ମରୁ।
ଇଏ ମରିଗଲେ ମରୁ।
ମରି ଯାଆନ୍ତୁ ବା।
ମୁଣ୍ଡ ମିଳିଲେ ମିଳୁ, ନ ମିଳିଲେ ନାହିଁ, ମାଧୁରୀ ଅଛି ତ ମୋର ସବୁ ଅଛି।
ଆରେ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇତି ରଖିଛ ଏଇଠି, ଆଉ କାହାକୁ ଦବ ନାହିଁ।
ଜମା ମରିଗଲେ ଟୋପେ ବୁନ୍ଦାଇ ବି ଦେବି।
ଇରେ ମୁନା ରେ ମୁନା, ଇରେ ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡିଯିବ ରେ।
ବୁଡି ଯାଉ।
ଆରେ, ବଂଶ ବୁଡ଼ିଯିବ କାହିଁକି ବା? ମୁଁ ତମ ବଂଶ ରକ୍ଷା କରିବିନି?
ତୁ ରକ୍ଷା କରିବୁ? ବାପିଆ ବାନ୍ତି କରିବୁ ନା?
ଜାଣିନ, ତମେ ଆମର ରୁହ ବା।
ବାପା, ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ଗଡ଼ିବାକୁ ଦେ ବାପା।
ରେ ମୁନା, ଇରେ ରୋଡ ଦେଖୁଛୁ ଟି? ଇରେ ମରିଯିବୁ ରେ। ନାନୀ, କରମଣ୍ଡଳ ଭଳିଆ ଯଦି ମେନ୍ ଲାଇନ ଛାଡିକି ଲୁପ୍ ଲାଇନରେ ଯାଉ, ତାହେଲେ ମାଲଗାଡି ଉପରେ ଚଢିଯିବୁ ରେ।
ଚଢିଯାଉଛି ତାହେଲେ ବାପା।
ତମେ ଆମର ରହିଲ।
ମାଧୁରୀ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମ ପାଖକୁ ଫେରିବି, ନିଶ୍ଚୟ ଫେରିବି ମାଧୁରୀ।
ହଉ ଯାଅ, ଖାଲି ବୁଢା କେଡ଼େ କେଡ଼େ ହେଲାଣି। ଆରେ ଯାଉନ ଯା, ଗାଈ ସମ୍ଭାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡ଼େ? ଟୋକାକୁ ଏମିତି କଥା ଶୁଣେଇ ଦେଇଛି, ତାକୁ ସିନ୍ଧୁକ ଭିତରେ ଚାବି ପକେଇଲେ ବି ସେ ରହିବନି ରେ ବୁଢା। ସିନ୍ଧୁକ ଭାଙ୍ଗି ସେ ପଳେଇ ଆସିବ। ଆଲେ, ଏ ବୁଢାଟା ଏମିତି ଗେରେ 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 କାହିଁକି ହଉଛି ବା? ଆଲେ, ମୁଁ ଠିଆ ହେଇଛି କଣ? ମୋ ତରକାରୀ ପୋଡ଼ିଗଲା ନା କଣ?
ଟିକେ ମଞ୍ଜିତକୁ ଡାକିଦେବେ।
ଆରେ ମିଠି ଦିଦି, ତମେ?
ମାଧୁରୀ, ତୁ।